ପାତ୍ର ଓ ଅପାତ୍ର। ସହରରେ ରାମବାବୁ ଓ ହରିବାବୁ ନାମରେ ଦୁଇଜଣ ଧନୀ ବ୍ୟକ୍ତି ରହୁଥିଲେ। ଉଭୟ ବେଶ୍ ଦାନଶୀଳ ଥିଲେ। କିନ୍ତୁ ଲୋକ କହୁଥିଲେ ରାମବାବୁ ଅଧିକ ଉଦାର ହୃଦୟର ବ୍ୟକ୍ତି। ରାମବାବୁଙ୍କ ହାତ ହରିବାବୁଙ୍କ ତୁଳନାରେ ଅଧିକା ଖୋଲା। କିନ୍ତୁ ସହରରେ ଜଣେ ଗୁଣୀ ଲୋକ ଅଲଗା ମତ ଦେଇଥିଲେ। ସେ କହୁଥିଲେ ଯେ ପ୍ରକୃତ ଦାନୀ ହେଉଛନ୍ତି ହରିବାବୁ। ଥରେ ଗୁଣୀ ବ୍ୟକ୍ତି ଜଣକ ତାଙ୍କ ବନ୍ଧୁମାନଙ୍କ ସହିତ ଏଭଳି ଆଲୋଚନାରେ ଭାଗ ନେଲାବେଳେ କହିଲେ, ବୁଝାଅ, ତୁମେ ଏମିତି କେମିତି କହୁଛ ଯେ ହରିବାବୁ ବହୁତ ଦାନଶୀଳ ବ୍ୟକ୍ତି? ତା'ପରେ ଗୁଣୀ ଲୋକ ଜଣକ କହିଲେ, ରାମବାବୁଙ୍କୁ ତୁମେ ପ୍ରକୃତରେ ଦାନୀ ବୋଲି କହୁଛ ସିନା, ସେ କିନ୍ତୁ ପାତ୍ର ଓ ଅପାତ୍ର ବିଚାର ନ କରି ଯିଏ ଯେତେବେଳେ ଯାହା ମାଗିଲା ତାକୁ ଦେଇ ପକାନ୍ତି। ଏହାଦ୍ୱାରା ପାତ୍ରଟି ସିନା ଉପକୃତ ହୁଏ, କିନ୍ତୁ ଅପାତ୍ରମାନେ ମଦ ପିଅନ୍ତି, ଜୁଆ ଖେଳନ୍ତି। ତାଙ୍କଠାରୁ ଅର୍ଥ ନେଇ କିଛି ଲୋକ ଅନର୍ଥର କାମ କରନ୍ତି। କିନ୍ତୁ ହରିବାବୁ ପାତ୍ର ଓ ଅପାତ୍ରକୁ ବିଚାର କରି ଦାନ ଦେଇଥାନ୍ତି। ତାଙ୍କ ଦ୍ୱାରା ପ୍ରଦତ୍ତ ଅର୍ଥ ଯେମିତି ଠିକଣା ଭାବେ ବ୍ୟବହୃତ ହୁଏ, ତାହା ସେ ଦେଖନ୍ତି। ତୁମେ ପାଣି ଦେଉଛ ବୋଲି ପାତ୍ରରେ ପାଣି ନ ଦେଇ ବାହାରେ ଗଦଗଦ କରି ଢାଳିବା ଯାହା, ରାମବାବୁଙ୍କ ଦାନ ତାହା। ତେଣୁ ଆମେ ସଦାସର୍ବଦା ଉପଯୁକ୍ତ ପାତ୍ରରେ ଦାନ କରିବା ଉଚିତ, ଯାହା ଫଳରେ ଦାନର ମହତ୍ତ୍ୱ ରହିଥାଏ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଧନ୍ୟବାଦ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ।